ପୁଣି ପଦାରେ ପଡ଼ିଲା ଯୁବକଙ୍କ ଦାଦାଗିରି। ଜାତିଆଣା ଧରି ମାଡ଼ ମାରିବା ସହ ମୋବାଇଲ ଛଡ଼େଇ ନେଲେ ଗୁଣ୍ଡା। ତେବେ ସୂଚନା ଥାଉ କି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଖର ପଞ୍ଚାୟତର ପଞ୍ଚାୟତ ଅଫିସଠାରେ ହୋଇଥିବା ଗତ 9/11/2020 ତାରିଖରେ ଏକ ଜନ ଆନ୍ଦୋଳନ ଚାଲିଥିଲା। ଆଉ ଏଥିରେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମୀ ଓ ଯୁବକମାନଙ୍କୁ ସାମିଲ ମଧ୍ୟ କରାଯାଇଥିଲା। ମାତ୍ର ଏ ଅନଶନରେ ପ୍ରାୟ 400ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ବେଳେ ବିନା ମାସ୍କରେ ସାମାଜିକ ଦୂରତା ରକ୍ଷା ନକରି ଏହି ଆନ୍ଦୋଳନ ଚାଲିଥିଲା। ମାତ୍ର ଏହାକୁ ନେଇ ପାଖର ଗ୍ରାମର ଅଙ୍ଗଦ ମଲ୍ଲିକ ଓ କିଛି ଯୁବକ ସଭାସ୍ଥଳକୁ ଯାଇ ଫଟୋ ଉତ୍ତୋଳନ କରିବା ସମୟରେ ହଠାତ୍ ସେହି ପଞ୍ଚାୟତର ପ୍ରଶାନ୍ତ ଦାସ ଓରଫ ଚଗଲା, ପ୍ରଭଞ୍ଜନ ମହାନ୍ତି ଓରଫ ପିଙ୍କୁ ଓ ଅନିଲ ବେହେରା ଓରଫ ବୁଲୁ ଉତ୍କ୍ଷିପ୍ତ ହୋଇ ଏମାନେ ଦଳିତ ବ୍ୟକ୍ତି ହୋଇଥିବାରୁ ସେମାନଙ୍କ ଜାତିକୁ ଆକ୍ଷେପ କରି ସେମାନଙ୍କୁ ବିଭିନ୍ନ ଗାଳି ଦେବା ସଙ୍ଗେ ସଙ୍ଗେ ଏମିତିକି କହିଥିଲେ ଯେ ତମର ଏତେ ସାହସ, ଏଠି ସବୁ ଉଚ୍ଚ ଜାତିର ଲୋକ ବସିଛନ୍ତି, ତମ ସାହସ କେମିତି ହେଲା, ତୁମେ ଏଠାକୁ ଆସି ଫଟୋ ଉଠାଉଛ? ଏମିତିକି କହି ଅଙ୍ଗଦ ମଲ୍ଲିକକୁ ମାରଧର କରିବା ସହ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେଇ ସଭାସ୍ଥଳରୁ ଧକ୍କା ମାରି ବାହାରକୁ ବାହାର କରିଦେବା ସହ ତାଙ୍କ ମୋବାଇଲ ଫୋନକୁ ଛଡ଼ାଇ ନେଇଯାଇଥିଲେ। ତେବେ ଏମିତିକି ସେଥିରେ ପୋଲିସ କର୍ମଚାରୀମାନେ ଶୃଙ୍ଖଳା ଦାୟିତ୍ୱରେ ଥିଲେ ମଧ୍ୟ ସେମାନଙ୍କୁ ଖାତିର ନକରି ଦାଦାଗିରି କରିଆସିଥିଲେ ଏହି ଗୁଣ୍ଡାମାନେ। ଆଉ ଏନେଇ ଗତ 9 ତାରିଖରେ ଅଙ୍ଗଦ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ ଚୁପ୍ ବସିଛି ଧର୍ମଶାଳା ପୋଲିସ। ତାହେଲେ ଏଠି କାହା ଛତ୍ରଛାୟା ତଳେ କାମ କରୁଛି ପୋଲିସ? ଦିନକୁ ଦିନ ଧର୍ମଶାଳାରେ ଗୁଣ୍ଡାମାନଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲୁଥିବା ବେଳେ କ'ଣ ପାଇଁ ନୀରବ ସାଜୁଛି ସରକାରୀ ବାବୁମାନେ? ତେବେ ଏନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଙ୍ଗଦ ମଲ୍ଲିକ ଓ ତାଙ୍କ ସହ ଉପସ୍ଥିତ ଥିବା ଯୁବକମାନେ।
ଆମେ ଆଉ ଜାଣିନୁ। ସେଠୁ ମୋତେ ଡକେଇଥିଲେ, ମୁଁ ସେଠୁ ଯାଇକରି ପହଞ୍ଚିଲି। ପହଞ୍ଚିଲା ପରେ ଏଠୁ ମୁଁ 600 700 ଲୋକ ଖଣ୍ଡେ ଖାଇବା ପାଇଁ ସେଠି ଆୟୋଜନ କରିଛନ୍ତି। ମୁଁ ଯାଇ ଟିକେ ତାଙ୍କ କତିରେ ଫଟୋ ଉଠେଇଲି। ଫଟୋ ଉଠେଇଲା ଭିତରେ ଆମର ଚଗଲା ଦାସ, ପିଙ୍କୁ ମହାନ୍ତି, ବୁଲୁ ବେହେରା ସିଏ ଆସି ମୋତେ କହିଲେ ପାଣ ଫାଣ କହିକି ସେଠୁ ମୋ କଲର୍ ଫଲର୍ ଧରି ମୋତେ ସେଠୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲେ, କହିଲେ ତୁମେ ପାଣ ଲୋକ, ତୁମେ କ'ଣ ଏଠିକି ଆଇଛ, ତୁମକୁ କିଏ ଏଠି ଡାକିଥିଲା? ଭଲ ମନ୍ଦ କଲେ। ମୁଁ କହିଲି ଆମକୁ ଡାକିଥିଲେ, ଆମେ ଆସିଥିଲୁ, ଆଉ ତୁମେ କ'ଣ ମୋତେ ପାଣ ଫାଣ କହିକି ସେଠୁ ବାଡ଼ାବାଡ଼ି କଲେ। ମୋ କଲର୍ ଫଲର୍ ସାର୍ଟ ଫାର୍ଟ ସବୁ ଚିରି ଚାରି ଦେଲେ। ତାପରେ ମୋ ମୋବାଇଲଟାକୁ ବି ଛଡ଼େଇକି ନେଇଗଲେ। ବାଡ଼ାବାଡ଼ି କଲେ ଚଗଲା ଦାସ, ବୁଲୁ ବେହେରା ଆଉ ପିଙ୍କୁ ମହାନ୍ତି।
ଆମ ପିଲାମାନେ ସେଠି ମିଟିଂ କି 500 600 ଲୋକ ଗ୍ୟାଦରିଂ ହେଇଥିଲେ। ସେଠି ଯେତେବେଳେ ଆମ ପିଲାମାନେ ସୁରକ୍ଷିତ ନୁହନ୍ତି, ଆଉ ତାଙ୍କୁ ପାଣ ଫାଣ ବିଭିନ୍ନ ରକମର କହିକିରି ସେଠି ଧକ୍କା ତଣ୍ଟିଆ ମାଇଲେ, ସାର୍ଟ ଫାର୍ଟ ଚିରାଚିରି କଲେ, ମୋବାଇଲ ଛଡ଼େଇ ନେଲେ। ଆଉ ସେଠୁ ଆମେ ସେ ଜାଗାରେ କ'ଣ ନ୍ୟାୟ ପାଇବୁ?
ଆଜ୍ଞା, ଆମେ ନିଜେ ବି ମୁଁ ଥିଲି, ମୋତେ ବି ମାରିକି ନେଇ ଦେଖ କ'ଣ କରିଛନ୍ତି। ଆମକୁ ଫାଷ୍ଟ ଆମେ ଯାଇ ଆମକୁ ଡକା ହେଇଥିଲା। ଆମେ ଯାଇ ସେଠି ବସିଲା ପୂର୍ବରୁ ଆମକୁ ଜବରଦସ୍ତ ମୋବାଇଲ ନେଇକିନି ଆମ ପକେଟରୁ।
କେଉଁମାନେ ନେଇଗଲେ?
ଆମର ହେଉଛି ଚଗଲା ଦାସ ଆଉ ହେଉଛି ବୁଲୁ ବେହେରା, ପିଙ୍କୁ ମହାନ୍ତି। ନେଲା ପରେ ସେଠୁ ଆମକୁ କହିଲେ, ତମେ ଆଜ୍ଞା ପାଣ କୁଆଡ଼େ ଏଠିକି ଆଇଛ, ତମକୁ କିଏ ସାହସ ଦେଇଛି ଯେ ତମେ ଏଠି ମୋବାଇଲ ଯେଉଁ ଧରିକି ଫଟୋ ଉଠେଇବା ଲାଗି? ସେଠୁ କହିକିନି ମିଟିଂ ଭିତରୁ ଆମକୁ ଜବରଦସ୍ତ ତଣ୍ଟିଆ ମାରି ବାହାର କରିବା ଭିତରେ ବି ମୋର ବାଉଁଶ ବାଜି ବି ମୋ ଆଖି ଇଏ ହେଇଛି। ହେଲା ଭିତରେ ସେଠୁ ଆମେ ବି ଏଠି ଆଉ ତାଙ୍କୁ କିଛି ନ କହି ଆସିକିରି ପୋଲିସ ଷ୍ଟେସନ ଗଲୁ। ପୋଲିସ ବାଲା ବି ଆମକୁ ଏଠି ଯେଉଁ ବେହେରାବାବୁ ଆମକୁ କହିଲେ ଯେ ତମେ ଏଫଆଇଆର୍ ଦେବା ଲାଗି ଆଇଛ କାହା କାହା ନାଁରେ, କ'ଣ ପାଇଁ? ତାଙ୍କ କତିକି ଆଗେ ଫୋନ୍ କଲେ। ତାପରେ ଏଫଆଇଆର୍ ଏଠୁ ଆମଠୁ ଜବରଦସ୍ତ ମାନେ ଭାରି ବାଧ୍ୟରେ ରଖିଲେ। ରଖିଲା ପରେ ଏଠୁ ଆମେ ଆଜ୍ଞା ଆସିଲୁ। ଆମର ଆଜି ପର୍ଯ୍ୟନ୍ତ 3 ଦିନ ହେଲାଣି ଯେ ଏଫଆଇଆର୍ ଦେବା ଭିତରେ ତାଙ୍କୁ ଆଜ୍ଞା ସେ ବି ମାନେ କିଛି ଆକ୍ସନ୍ ନେଉନାହାନ୍ତି।
ଦେଖନ୍ତୁ ଆପଣ, ଏଠି ଆମର ହେଉଛି ଯେଉଁ ପାଖର ପଞ୍ଚାୟତରେ ଚାଲିଥିବା ଗଣଧାରଣା ଯେଉଁ ସମସ୍ୟା ହେଇଛି, ସେଠି ଦଳିତ ଲୋକ ଯାଇକି ଫଟୋ ଯେଉଁ ଉଠେଇବାର କରୁଥିବାରୁ ତାଙ୍କୁ ଆକ୍ରମଣ ହେଇଥିବା ଆମେ ଖବର ପାଉଛୁ ଏବଂ ଥାନାରେ ହେଉଛି କେସ୍ ମଧ୍ୟ ହେଇଛି। ତେଣୁକରି ଯଦି ତାଙ୍କ ଉପରେ ଆକ୍ରମଣ ହେଇଛି, ମୁଁ ତାକୁ ଦୃଢ଼ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି।
ତେବେ ତୁରନ୍ତ ଯାଜପୁର ପୋଲିସ ଏଥିପ୍ରତି ଦୃଷ୍ଟି ଦେଇ ଏହି ଗୁଣ୍ଡାଗର୍ଦ୍ଦି ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନେକ ବୁଦ୍ଧିଜୀବୀ ମହଲରେ ଦାବି କରିବା ସହିତ ଧର୍ମଶାଳା ଅଞ୍ଚଳର ଅନେକ ଦଳିତ ପରିବାରଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ରୋକି ତାଙ୍କୁ ତାଙ୍କର ପ୍ରକୃତ ନ୍ୟାୟ ଫେରାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁର ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।